ଆଦିବାସୀଙ୍କ ଦେବାଦେବୀମାନଙ୍କୁ ବନ୍ଦନ କରି ହକ ଅଧିକାର ଛଡ଼େଇ ନେଇଯାଉଛନ୍ତି କିଛି ଦୁର୍ବୁତ୍ତ ବ୍ୟକ୍ତିମାନେ। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ମୌଜାରେ 3 ବର୍ଷକୁ ଥରେ ବଡ଼ଯାତ୍ରା ସମୟରେ କନାମା ରାଜୁ, ବାଲା ରାଜୁ, ପତା ରାଜୁ ଓ ମୁତ୍ୟାଲାମା ପୂଜା ପାଉଥିବା ପୂଜାସ୍ଥଳୀକୁ ଆଦିବାସୀ ଦେବାଦେବୀ ପୂଜା ପାଉଥିବା ଭୈରାନ ମନ୍ଦିରରେ ଦେବାଦେବୀଙ୍କୁ କିଛି ଦୁର୍ବୁତ୍ତ ବ୍ୟକ୍ତିମାନେ ବନ୍ଧନ କରିଥିବା ବିଷୟଟି ଜାଣିବାକୁ ମିଳୁଛି। ଆଦିବାସୀ ଲୋକ ପୂଜା କରୁଥିବା ଦେବାଦେବୀଙ୍କ ମନ୍ଦିର ପ୍ରାଙ୍ଗଣ ସମ୍ମୁଖରେ ବିଭିନ୍ନ ମଳମୂତ୍ର ବିସର୍ଜନ କରିବା ସହ ଦେବାଦେବୀମାନଙ୍କୁ ପୂଜା କରିବା ବାହାନାରେ ବନ୍ଦନ କରି ଅସମ୍ମାନ କରାଯାଉଛି, ଯାହାଫଳରେ ଆଦିବାସୀ ପୂଜାରୀଙ୍କୁ ଦେବାଦେବୀମାନଙ୍କ କଦର୍ଥ ସମ୍ମୁଖୀନ ହେଇ ଆହତ ହେବା ସହିତ ଆଘାତ ପ୍ରାପ୍ତ ହେବାକୁ ପଡୁଛି ବୋଲି ପୂଜାରୀ ନିଜ ମନ୍ତବ୍ୟ ରଖିଛନ୍ତି। ଆଦିବାସୀମାନେ ପୂଜା କରୁଥିବା ଜଙ୍ଗଲ ଜମି ମଧ୍ୟ ବେଆଇନ ଭାବେ କିଣା ବିକା କରି ବା ସହିତ ମାର୍କେଟ ବଜାର ସ୍ଥଳୀ ବନାଇ ଦେଇଥିବା ଦୃଶ୍ୟ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ପୂଜା ପାଉଥିବା ଜଙ୍ଗଲକୁ ସୁରକ୍ଷା କରାଯାଇ ଆଦିବାସୀଙ୍କ ରୀତିନୀତି, ପରମ୍ପରା ଓ ଦେବାଦେବୀଙ୍କୁ ସୁରକ୍ଷା ଦିଆଯିବା ନିମନ୍ତେ କାଲିମେଳା ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ବନ ସଂରକ୍ଷଣ ଅଧିକାରୀ ଏବଂ ଜିଲ୍ଲା କଲେକ୍ଟର, ଏସ୍ପି ମହୋଦୟଙ୍କୁ ପତ୍ର ମାଧ୍ୟମରେ ଦାବି କରିଅଛନ୍ତି ସମାଜସେବୀ ଶ୍ରୀମାନ ଲଳିତ ନାରାୟଣ ମାଡକାମୀଙ୍କ ସମେତ ଆଦିବାସୀ ଦିଶାରୀ, ପୂଜାରୀ, ୱାଡେ ଓ ସାଧାରଣ ଜନତା।
ଆଉ ଗୋଟେ କଥା ସାର୍, ଆମର ଯେଉଁ ଗୋବିନ୍ଦପାଲି ଟୁ ମୋଟୁ ପର୍ଯ୍ୟନ୍ତ ଯେଉଁଟା ବି ଯେଉଁ ଜାଗା ଅଛି, ସେ ଜାଗା ରୋଡ଼ ସାଇଡ଼୍ ଯେଉଁଟା ମେନ୍ ରୋଡ଼ 326 ନମ୍ବର ଯେଉଁଟା ଜାତୀୟ ରାଜପଥରେ ଦୁଇ ପାର୍ଶ୍ୱରେ ଯେଉଁଟା ବି ଯେଉଁ ଜାଗା ଖାଲି ପଡ଼ିଥିଲା, ସେ ଜାଗାକୁ ଗୈର ଆଦିବାସୀମାନେ ଆସିକି ପୁରା ମାଡ଼ି ବସିଛନ୍ତି। ସରକାରକୁ ଆମେ ତୁରନ୍ତ ଅନୁରୋଧ କରୁଛୁ, ଏଇ ଜାଗା ଗୁଡ଼ାକକୁ ଯଥାଶୀଘ୍ର ଖାଲି କରିବେ ବୋଲି ଆମର ଆମେ ନିଷ୍ପତ୍ତି ନେଉଛୁ। ଯଦି ବା ଏଇ ଜାଗା ଗୁଡ଼ାକ ଯଦି ସରକାର ଯଦି ଯେଉଁ ସମ୍ବିଧାନ ୱେରେ ଯଦି ବା ପ୍ରଶାସନ ୱେରେ ଯଦି ଖାଲି କରିବେ ନାହିଁ, ତାହେଲେ ଆଗକୁ ଆମେ ବହୁତ ତୀବ୍ର ଆନ୍ଦୋଳନ କରିବା, ରାଜରାସ୍ତାରେ କାମ କରିବା ପାଇଁ ଚେଷ୍ଟା କରୁଛୁ। ଏମିତି ବହୁତ ଗୁଡ଼ିଏ ଜାଗା ଆମର ଆଦିବାସୀମାନଙ୍କର ଜାଗା, ଆଉ ଜାଗା ଉପରେ ମଧ୍ୟ ଘର ଫର ବାନ୍ଧିଛନ୍ତି। ଆଉ ଇଚି କେସ୍ ମଧ୍ୟ ଯେ ଆମର ପଟା ଉପରେ ପଟା ମଧ୍ୟ ମାନେ ଗୈର ଆଦିବାସୀମାନେ କରୁଛନ୍ତି। ସରକାରକୁ ଆମେ ଲେଖିଦେଲେ ମଧ୍ୟ ସରକାର ଆମକୁ କର୍ଣ୍ଣପାତ କରୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ପାଇଁ ପାଉଛୁ ବହୁତ। ପରଦିନ ମଧ୍ୟ ମୋତେ ଗୋଟେ ଫୋନ୍ ଆସିଥିଲା, ଯେଉଁ ଆମର କଇକଣ୍ଡା ଜିପିରେ, ସେଠି ମଧ୍ୟ ଯେଉଁଟା ଜଙ୍ଗଲ ଜମି ପଟା, ଯେଉଁମାନଙ୍କର ଜଙ୍ଗଲ ଜମି ପଟା ହେଇପାରିବ ନାହିଁ, ଏଇଟା କାଲି ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟା ହେଇପାରିବ। କିନ୍ତୁ ସେ ଜଙ୍ଗଲ ଜମି ପଟା ମଧ୍ୟ ସେ ଅଣ ଆଦିବାସୀମାନଙ୍କୁ କେଉଁ ପ୍ରକାର ହେଉଛି, କେଉଁ ଗାଇଡ଼ଲାଇନ୍ ତାଙ୍କୁ କେଉଁ ଗାଇଡ଼ଲାଇନ୍ ନେଇକି ସେମାନଙ୍କର ଅଣ ଆଦିବାସୀମାନଙ୍କ ଜଙ୍ଗଲ ଜମି ପଟା କରାହେଉଛି, ସେଇଟା ମଧ୍ୟ ଆମକୁ ସରକାର ତଥ୍ୟ ଦେବାର ଅଛି। ଯଦି ସେମାନଙ୍କର ଯଦି ଗାଇଡ଼ଲାଇନ୍ ଅଛି, ତାହେଲେ ଆମକୁ ସେ ଗାଇଡ଼ଲାଇନ୍ ଆମକୁ ଦେଖାନ୍ତୁ, ଆଦିବାସୀମାନଙ୍କୁ ଦେଖାନ୍ତୁ। ଏ ପ୍ରକାର କରିକି ଯେତେ ବି ଆଦିବାସୀମାନଙ୍କର ଜମି ଅଛି, ଏଠି ସବୁ ଆଦିବାସୀମାନଙ୍କର ଜମି ଏଠି ପୁରା ମାଡ଼ି ବସିଛନ୍ତି। ଆଉ ଏଠି କୌଣସି ଗଛର ଜାଗା ନାହିଁ, କୌଣସି ମାନେ ଯେଉଁ ପତିତ ଜାଗା ନାହିଁ, ସବୁ ପୁରା ମାଡ଼ିକି ବସିଲେଣି ମାନେ ବାହାରୁ ଆସିଥିବା ଲୋକମାନେ। ଆକୁ କେମିତି ଆଦିବାସୀ ଲୋକ ଯଦି ଗୋଟେ ଜାଗାରେ ଘର କରିବା ପାଇଁ ଗଲେ, ସେ ଜାଗାରେ ନା ଏଠି ଯା, ଏଠି ଘର କରିପାରିବ ନା, ଏଟା ପତିତ ଜାଗା, ଏଟା ଗଛର ଜାଗା ବୋଲି କହୁଛନ୍ତି। କିନ୍ତୁ ନନ୍ ଟ୍ରାଇବାଲ୍ ଲୋକ ଯଦି ଘର କରୁଛନ୍ତି, ତାହେଲେ ସେମାନଙ୍କୁ କିଛି ମାନେ କହୁନାହାନ୍ତି ଅଫିସର ମାନେ। ଏଇଟା କେଉଁ ପ୍ରକାର ଏଇଟା ଆଦିବାସୀମାନଙ୍କର ନ୍ୟାୟ ଏଇଟା? ସେଥିପାଇଁ ଆମେ ପ୍ରଶାସନକୁ ବା ଜିଲ୍ଲା ପ୍ରଶାସନ, ଷ୍ଟେଟ୍ ପ୍ରଶାସନକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ଏ ପ୍ରକାର ଯଦି ଆଗାମୀ ଦିନରେ ହେବ, ତାହେଲେ ଆମେ ଆଗକୁ ବହୁତ ତୀବ୍ର ଆନ୍ଦୋଳନ କରିବୁ, ନହେଲେ ରାଜରାସ୍ତାକୁ ଅବରୋଧ କରିବୁ। ଧନ୍ୟବାଦ।
ଧନ୍ୟବାଦ।
କେ ଲକ୍ଷ୍ମଣ।
ସାର୍, ଆଜି ଯେଉଁ ତହସିଲ ଅଫିସରେ ଉପସ୍ଥିତ ଅଛନ୍ତି, କେଉଁ କାରଣରୁ ଉପସ୍ଥିତ ଅଛନ୍ତି ଆପଣ ସମସ୍ତେ?
ଆମେ ଆସିଥିଲୁ ମନ୍ଦିର ତରଫରୁ ଆଉ ଭୈରବ ମନ୍ଦିର ତରଫରୁ ଆଉ ବନ୍ଧ ତରଫରୁ।
ସେଇ ଜାଗାରେ କ'ଣ ଅସୁବିଧା ହେଇଛି ସାର୍?
ହଁ ସାର୍, ଆମେ କହିବାଟା କ'ଣ ଗଲେ ବନ୍ଧ ବେଶୀ ଇଏ କରିଦେଲେଣି, ତାପରେ ଭୈରବ ମନ୍ଦିରକୁ ନେଇକି ମଣ୍ଡପକୁ ନେଇକି ଇଏ କରିଦେଲେଣି। అది దేవుడికి
ఏమైంది అక్కడ? ఏమైంది?
దేవుడికి అది ముంచిన చేసినారు భైరవుడికి. ఒకటిలో వాళ్ళు ఎలా మందిర్ కడతారో ఎంత కడతారో అది మనకు తెలియదు, కానీ ముంచేసారు. దాని తర్వాత ఒకటి బైర మన పెద్ద పండుగ, పెద్ద పండుగలో కూడా ఎక్కువ ఇది చేస్తున్నారు.
ఏం చేస్తున్నారు అక్కడ?
అక్కడ రోత చేస్తున్నారు, దానికి క్లియర్ లేదు.
క్లియర్ లేదా?
ఇది నేను చెప్పేది. ఇంకేం చెప్పాలంటే
ରାଜସ୍ୱ ଅମଳରୁ ଆମର ଯେଉଁ ଭୈରବ ପୀଠ 24 ଗୋଟି ଗ୍ରାମକୁ ଧରିକି ସେ ହେଉଛି ମୁଖ୍ୟ ପୀଠ। ତାକୁ ନେଇକି ଆମର ଏଠି ଯାହାକି ବ୍ରାହ୍ମଣମାନଙ୍କର ଯୋଗଦାନ ଦେଇକି ପୂଜା ପାଠ କରି ଆସୁଛନ୍ତି।
ଆଉ ମନ୍ଦିର, ପୁରୁଣା ମନ୍ଦିରକୁ ଟିକେ ଯାହା କିଛି କ୍ଷତି ଇଏ ହେଇଥିଲା ସେମାନେ ନୂଆ ମନ୍ଦିର ନିର୍ମାଣରେ ଲାଗିଥିଲେ। ମୁଁ ବାରମ୍ବାର ଯାଇକି ମନା ମଧ୍ୟ କରିଥିଲି ଯେ ନାଇଁ କିଛି। ଏମାନେ କ'ଣ କଲେ, ମୁଁ ଜଣେଇଲା ପରେ ମଧ୍ୟ ମୋ କଥାକୁ ନେଗ୍ଲେକ୍ଟ କରିକି ଏମାନେ ତାଙ୍କ ମନ ମର୍ଜିରେ ଯାହା କିଛି କଲେ। କଲା ପରେ ଆଉ ଥରେ ମୁଁ ଭିଡ଼ିଓରେ ଏକା ଦେଖିଥିଲି, ହ୍ୱାଟ୍ସଆପ୍ ଷ୍ଟାଟୁରେ ଦେଖିଥିଲି। ଆଉ ଥରେ କଲ୍ କରିକି ସେମାନଙ୍କୁ ଜଣେଇଥିଲି ଯେ ବାରମ୍ବାର ମନା କଲା ପରେ ମଧ୍ୟ ତୁମେ କାହିଁକି ଏସବୁ ଜବରଦସ୍ତି କାମ ଯାକ କରୁଛ? ଏସବୁ ତୁମର ଯେଉଁ ନୂଆ ମନ୍ଦିର ଆଉ ପ୍ରାଣ ପ୍ରତିଷ୍ଠା କରିବାକୁ ଯେଉଁ ଶିଳପଥର ମୂର୍ତ୍ତି ଆଣିକି ଯେଉଁ ପ୍ରତିଷ୍ଠା କରୁଛ, ସେଭଳିଆ ଏସବୁ କିଛି ପ୍ରାକୃତିକ ଭୂଗର୍ଭରୁ ଜନ୍ମ ହେଇକି ଯେଉଁ ଠାକୁର, ଏ ଯେଉଁ ଆମର 24 ଗୋଟି ଗ୍ରାମ ମେନ୍ ପୀଠ ହେଇକି ରହିଛନ୍ତି, ଯାହା ଆଖପାଖ ଯେଉଁ ପୀଠ ରହିଛି ଆଉ ଗ୍ରାମ ରହିଛି, ସେମାନଙ୍କ ଏମାନେ ଏଠି ଆସିକି ଏମାନେ ବର୍ଷକୁ ଥରେ ଆସିକି ଯେତେବେଳେ ଯାହା କିଛି ଆଶୀର୍ବାଦ ନେବାକୁ ସେମାନେ ଆସନ୍ତି ପ୍ରତିବର୍ଷ ଆମର ଦଶହରା ସମୟରେ। ମୋର ଜଣଙ୍କର ତ ଇଏ ନୁହଁ, ଏ ତ ସମସ୍ତଙ୍କର ମନ୍ଦିର ଗୋଟେ, କ'ଣ କାହାର ପର୍ସନାଲି ପ୍ରପର୍ଟି ନୁହଁ, ଏ ହେଉଛି ସମସ୍ତଙ୍କର ଅଧିକାର ଅଛି ନା ମନ୍ଦିରରେ। କିଏ କହିବ ଗେଟ୍ ବନେଇକି ତାଲା ମାରିଦେବା, କିଏ କହୁଛି ଟାଇଲ୍ସ ଲଗାଇବ। ଭଗବାନ ଯେଉଁ ଆକାରରେ ଅଛନ୍ତି ଏବେ ଏକା ସେ ତଳକୁ ରହିଗଲେ ତୁମର ତ ମେଟାଲିଂ ଯାହା କିଛି କାର୍ଯ୍ୟକ୍ରମ କରୁଛ ହାଇଟ୍ ହେଇଯାଇଛି। ଠାକୁରଙ୍କୁ ତଳେ ରଖିକି ତୁମେ କ'ଣ ମଣିଷ କ'ଣ ପୂଜା ଦେବାକୁ ଯିବ ଉପରୁ ରହିକିରି? ଏସବୁ ଟିକେ ମୁଁ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କଲା ପରେ ସେମାନେ କହିଲେ ନାଇଁ ଏମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ କରି ଲାଷ୍ଟରେ ଯେତେବେଳେ ଆମେ ଏଣ୍ଡିଂରେ ଯାଇକି ଦେଖିଲେ ଯେ ସବୁ କିଛି ବିଗାଡ଼ିକି ରଖିଦେଇଛନ୍ତି। ଠାକୁରଙ୍କ ଆଗରେ ଯେଉଁ 2 ଫୁଟ ଗୋଟେ ଗାତ କରିଦେଇଛନ୍ତି, ସେଠି ସେବା କରିବା ଗଲାବେଳକୁ ଆଣ୍ଠୁ ଗୋଟେ ଗାତ ହେଇକି ରହିଛି। ଏସବୁ ଯାହା କିଛି ଦେଖିଲା ପରେ ମୁଁ ଆମର ଯେଉଁ ଆଖପାଖ ଯେତିକି 24 ଗୋଟି ଗ୍ରାମବାସୀମାନଙ୍କୁ ଡକେଇକି ଜଣେଇଲି ଯେ ଏ ପ୍ରକାର ହେଇକି ରହିଛି, ଟିକେ ଯାଇକି ଦେଖନ୍ତୁ। ତାପରେ ସେ ମଧ୍ୟ ଯାଇକି ଦେଖିଲେ ଯେ ଅବସ୍ଥା ମଧ୍ୟ ସେମିତି ଏକା। ଆରେ ଏମିତି କ'ଣ କରିଦେଲେ? ହେଲେ ଯାହାକୁ ଟିକେ ପଚାରିବା ଗଲେ କିଏ ଆଗକୁ ଆସୁନାହାନ୍ତି। ସେସବୁ ମୁହଁ ଲୁଚେଇକି ଆଡ଼ୁ ସିଆଡ଼ୁ କଥା ବୁଲେଇକି ଖାଲି ଯାଉଛନ୍ତି। ହେଲେ ଯେ ମିସ୍ତ୍ରୀ ସେ ଦେଖାଯାଉ ନାହିଁ କି ଯେ କାମ କରୁଥିଲା ସେ ଦେଖାଯାଉନି। ହେଲେ ଆମେ ଯାଇକି ପଚାରିବା କାହାକୁ? ଆମେ ତ କାହାକୁ କିଛି ଦୋଷ ଦେଉନୁ ଯେ ତୁ କରୁଛୁ କି ତୁ କରୁଛୁ, ତୁ କରୁଛୁ, କାହାକୁ ଆମେ ଦୋଷ ଦେଲୁ ନା। ଡାଇରେକ୍ଟ ଯାହା କିଛି କାର୍ଯ୍ୟ ଆଇନ ଅନୁସାରେ ତହସିଲଦାର ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦିଆହେଇଛି, ବାସ୍ ସେତିକି।
ସାର୍, ଆମେ ଶୁଣୁଥିଲୁ ସେ ଯେଉଁ ଭଗବାନଙ୍କର ଜାଗାରେ ଘର ଦ୍ୱାର କରିକି ସେ ଯେଉଁ ମାଟି ମଧ୍ୟ ଖୋଲୁଛନ୍ତି ବୋଲି ଶୁଣୁଥିଲୁ ସାର୍, ଏଇଟା ଏ ଭିତରେ କିଏ ମାନେ କ'ଣ ସେମିତି ଚାଲିଛି?
ସେଟା ଆମର ପଞ୍ଚାୟତ ଲେଭେଲରେ ଯେଉଁ ମାର୍କେଟ ଫାର୍କେଟ ଯେଉଁ ହାଟଟା ବସେଇଛନ୍ତି, ଆମର ପୁରୁଣା ହାଟ ତ ଇଆଡ଼େ ହେଇକି ବସିଥିଲା। ତାପରେ ଜାଗା ସର୍ଟେଜ୍ ପାଇଁ ବୋଲିକି ଆଉ ଥରେ ସିଆଡ଼େ ମନ୍ଦିର ଆଡ଼େ ଯେଉଁ ଆମର ଯେତିକି ଫାଙ୍କା ଜାଗା ଥିଲା, ଯେଉଁ ଲ୍ୟାଣ୍ଡଟା କାହିଁ ଫରେଷ୍ଟ ଲ୍ୟାଣ୍ଡ ଥିଲା କି କେଉଁଟା ଥିଲା, ଖାଲି ପଡ଼ିକି ରହିଥିଲା। ଠାକୁରଙ୍କର ତ ଭଲ ଥିଲା, ସେ ଜଙ୍ଗଲ ଥିଲା କି ଯାହା ଥିଲା ସଫାସୁତୁରା ଥିଲା। କିନ୍ତୁ ଯେଉଁ ହାଟ ଗହଳି ମାଛ ଯେଉଁ ଏସବୁ ଦୁନିଆ ଦୁନିଆ କାରବାର କରିକି ସେ ଅଳିଆ ଫଳିଆ ଯାହା କିଛି ଜରି ଫରି ସେସବୁ ମନ୍ଦିର ପାଖକୁ ପଳେଇଲାଣି। ଆଙ୍କର ଯେଉଁ ମାର୍କେଟିଂ ଇଏ ଗୁଡ଼ାକ ଷ୍ଟଲ୍ ଗୁଡ଼ାକ, ମାର୍କେଟିଂ ଷ୍ଟଲ୍ ଗୁଡ଼ାକ ପୁରା ମନ୍ଦିର ପାଖକୁ ପଳେଇଲାଣି।
ହଁ ହଁ
ଆଉ ଯେତିକି ଯେଉଁ ମାର୍କେଟ ମଧ୍ୟ ମନ୍ଦିର ଆମର ଯେଉଁ ସିଡ଼ି ଯାକ ଅଛି, ସେଠିକି ମଧ୍ୟ ପନିପରିବା ଲୋକ ବିକ୍ରି କରିବାକୁ ସେଠି ପର୍ଯ୍ୟନ୍ତ ବସୁଛନ୍ତି।
କିଛି ଲୋକ ଆଜି କହୁଥିଲେ ସାର୍ ଯେ ମାନେ ଆମର ଆଦିବାସୀ ଦେବାଦେବୀଙ୍କୁ, ମାନେ ଯେଉଁମାନେ ପୂଜା ପାଉଛନ୍ତି ବଡ଼ ମହାପ୍ରଭୁଙ୍କୁ, ତାଙ୍କୁ କ'ଣ ବାନ୍ଧି ଦିଆଯାଇଛି ବୋଲି କହୁଛନ୍ତି।
ବନ୍ଧନ ବି
ହଁ, ସେ ବନ୍ଧନ କରାହେଇଛି।
ତ ଏଇଟା କେତେ ବାଟ ପର୍ଯ୍ୟନ୍ତ ସତ୍ୟ ସତ୍ୟ?
ଦେଖୁଛନ୍ତି ମୋର ଆଖି ଆଜି ଯେଉଁ ପ୍ରକାର ହେଇଛି।
ମାନେ ଏଇଟା ଆପଣ କହିବେ ସତ୍ୟ ଘଟଣା ବୋଲି?
ସତ୍ୟ ଘଟଣା।
ତ ଟିକେ ବିବରଣୀ ଦିଅନ୍ତୁ ସେଇ ବିଷୟରେ।
ମୁଁ ତ ଯାଇଥିଲି, ସବୁ ଯାଙ୍କ ସାଙ୍ଗରେ ଯେଉଁ ଯୁକ୍ତି ଟିକେ ହେଲା, ଯେ ପ୍ରକାର କାମ କଲ କାହିଁକି, ଅଜଣାରେ ତ କରିଦେଲ। ତାପରେ ମୁଁ ଜଣେଇଲା ପରେ ମଧ୍ୟ ବାଧ୍ୟତା ତୁମେ ଜବରଦସ୍ତି କାମ କରିଦେଲ। କରିଦେଲା ପରେ 2-4 ଦିନ ଏମିତି ହେଲା। ହେଲା ପରେ ଇଏ ମୁଁ ରାତିରେ ଆସିକି ଶୋଇପଡ଼ିଲି। ଶୋଇପଡ଼ିକି ରାତିରେ ସକାଳେ ଯେତେବେଳେ ପାହାନ୍ତିଆ ହେଲା, ମୋର ଯେତେବେଳେ ନିଦ ଭାଙ୍ଗିଲା ଯେ ମୁଁ ଦେଖୁଛି ଚାରିଆଡ଼େ ଅନ୍ଧାର, ମୋର ଆଉ କିଛି ଦେଖାଯାଉନି। ହେଲେ ମୁଁ ଘରୁଣୀକି କହିଲି ଯେ ଲାଇଟ୍ଟା ଲଗ। କହିଲି, ସେ କହିଲା 7ଟା ବାଜିଲାଣି, ଏବେ କ'ଣ ଲାଇଟ୍ ଲଗେଇବ? ମୁଁ କହିଲି ଲାଇଟ୍ ଲଗେଇବନି, ମୋତେ କାହିଁକି ଅନ୍ଧାର ଦେଖାଯାଉଛି? ସେ କହିଲେ ମଜା କରୁଛ ନା କ'ଣ ସକାଳୁ ସକାଳୁ? ମୁଁ କହିଲି ମଜା କ'ଣ କରୁଛି, ସତରେ ମୋତେ କିଛି ଦେଖାଯାଉନି, ପୁରା ଅନ୍ଧାର ହେଇଯାଉଛି। ତାପରେ ସେଦିନ ତ ସେମିତି ଯାହା କିଛି କଟିଗଲା ମୋର ସମୟଟା। ତା ଦୀର୍ଘ ଦିନ ମୁଁ ଯାଇଥିଲି ମାଲକାନଗିରି, ଆମର ଜଣେ ଦିଶାରୀ ଜଣେ ଅଛନ୍ତି, ତାଙ୍କୁ ଦେଖେଇଲି ଯେ ବାବୁ ଟିକେ ଦେଖ କ'ଣ ହେଇଛି କ'ଣ ନାହିଁ। ସେ ଦେଖିଲେ, ଦେଖିକି କହିଲେ ନାହିଁ ଏମିତି ଏମିତି ଟିକେ ଆଘାତ ପଡ଼ିଛି ତୁମ ଉପରେ, କାହାର ଟିକେ କିଛି କ'ଣ ହେଇଛି ଜିନିଷଟା। ହେଲା ତ ମୁଁ ତ ଏମିତି ଏମିତି ଟିକେ ତର୍କ ଗୋଟେ ହେଇଥିଲା ମନ୍ଦିରକୁ ନେଇକି, ଠାକୁରଙ୍କ ବିଷୟ ନେଇକରି।
କାଳେ କେଜାଣି ସେଠି କେମିତି କ'ଣ ହେଇଥାଇପାରେ। କହିଲା ତ ହଁ, ସେଠୁ କିଛି ଗୋଟେ ଇଫେକ୍ଟ ପଡ଼ିଛି, ସେଠୁ କିଛି ଗୋଟେ ଲାଗିଛି, କାହିଁକିନା ତୁମେ ମୁଖ୍ୟ ଇଏ, ସେଥିପାଇଁ ତୁମ ଉପରେ ଏକା ପ୍ରଭାବଟା ଦେଖାଇଲେ ଠାକୁର ବୋଲିକିରି ସେ କହିଲେ। ବୋଲେ ଠାକୁର କାହିଁକି ମୋ ଉପରେ ଆଘାତ କରିବେ? କହିଲା ନାଇଁ ନାଇଁ, ସେ କିଛି ଗୋଟେ କରିଛନ୍ତି ଏମିତି ଏମିତି, ଠାକୁରଙ୍କୁ ବନ୍ଦନ କ୍ରିୟା ଗୋଟେ କରିକି ତାପରେ ତମ ଯେଉଁ ତାଙ୍କ ଯେଉଁ ଲୋକଙ୍କ ଦ୍ୱାରା ତୁମେ ଯେଉଁ ଯାଇକି ତର୍କ ତର୍କ କରୁଥିଲ। ଏବେ ତ ଆମେ କହିପାରିବାନି ଯେ କାହାର ଗୋଟେ ନାଁ ଧରିକିରି ସିଏ କି ଇଏ, ସେଟା ତ କହିପାରିବାନି, କିନ୍ତୁ ଯେଉଁ ଇଫେକ୍ଟ ଠାକୁରଙ୍କ ଉପରେ ପଡ଼ିଛି ସେ ଇଫେକ୍ଟ ମୋର ଉପରେ ଟିକେ ଆଘାତ କରିଛି।
ସାର୍, ଆପଣ ଏ ଯେଉଁ ପ୍ରଶାସନକୁ ଯେଉଁ ଲେଖିକିନା ଦେଇଛନ୍ତି, ସେଇ ଯେଉଁ ଜାଗା ଆଉ ଭଗବାନଙ୍କର ଯେଉଁ ଜାଗାକୁ ନେଇକିନା ଆପଣ କ'ଣ କହିବେ, କ'ଣ ମୁଦ୍ଦା ରଖିବେ ସେ ଜାଗାକୁ ନେଇକିନା?
ଜାଗାକୁ ନେଇକି ତ କିଛି କରିବାର ନାହିଁ। ଆମର ଯେଉଁ ସଚେତନ ଯେଉଁ ଆଗରୁ ଥିଲା, ଠାକୁର ଯେତେବେଳେ ରାଜସ୍ୱ ଅମଳରୁ ଯେଉଁ ଆମର ଜଙ୍ଗଲ ପଡ଼ିକିରି ଯେଉଁ ରହିଥିଲା, ସେ ପ୍ରକାର ଏକା ଆମକୁ ପ୍ରାକୃତିକ ଯେମିତିକି ଜଙ୍ଗଲ ରହିବ, ସଫାସୁତୁରା ରହିବ। ମନ୍ଦିର ପୀଠରେ ଯଦି ତୁମେ ଅନ୍ୟ ଅଳିଆ ମଳିଆ କରିକି ଝାଡ଼ା ବାନ୍ତି ଯଦି କରିବ, କାହାକୁ ସୁନ୍ଦର ଲାଗୁଛି, କାହାକୁ ଭଲ ଲାଗୁଛି? ମନ୍ଦିର ଯିବାକୁ କଷ୍ଟ ଲାଗୁଛି, ଦେଖିବାକୁ କଷ୍ଟ ଲାଗୁଛି ଯେ ଏ କ'ଣ ହେଉଛି। ନିଜ ଘର ତ ଆମର ଏତେ ସଫାସୁତୁରା, ଚାରିଜଣ ଗୋଟେ ବିଶ୍ୱାସ ଗୋଟେ ଆମର ରହିଛି, ସେ ଠାକୁରଙ୍କ ପାଖରେ ଯଦି ଅଳିଆ ମଳିଆ କିଏ ଆଣିକିରି ସେ ମାଛର ସେ ଯେଉଁ ଯାହା କିଛି ଅଳିଆ ଆଣିକିରି ପକାଇ ଦେଉଛନ୍ତି, କିଏ ଝାଡ଼ା ଯାଉଛି, କିଏ ଇଏ କରୁଛି, ଟିକେ କଷ୍ଟ ଲାଗୁଛି। ତାପରେ ଯେଉଁ ଗ୍ରାମବାସୀ ମଧ୍ୟ ଯାଇକି ଦେଖିଲେ ଯେ ହଁ, ଏଇଟା ତ ସତ କଥା। ଦେଖିଲା ବେଳକୁ ହଁ, ଏଇଟା ତ ଏମିତି କ'ଣ ହେଇକିରି ମନ୍ଦିର ଅବସ୍ଥା ହେଇଛି, ଲୋକ ଯାଇକିରି ସେଠି ଇଏ କରୁଛନ୍ତି, ଝାଡ଼ା ବାନ୍ତି ସହିତ ଦୁନିଆ ଦୁନିଆ କାରବାର କରୁଛନ୍ତି, ମଦ ଫଦ ପିଉଛନ୍ତି, ଭଙ୍ଗା ବୋତଲ ଏସବୁ। ମନ୍ଦିର ଚାରିକାନ ଆମର କେମିତି ରହିବା ଦରକାର, ଗୋଟେ ବାଉଣ୍ଡ୍ରି ହେଇକିରି ଯଦି ମନ୍ଦିରକୁ ରହିଥାନ୍ତା, ଆଜି ତ ଏ ଅବସ୍ଥା ରହିନଥାନ୍ତା, ଅଳିଆ ମଳିଆ ହେଇକି।
ହେଲେ ପ୍ରଶାସନକୁ ଆପଣ କ'ଣ କହିବେ?
ପ୍ରଶାସନକୁ ଆଉ କ'ଣ କହିବି ମୁଁ? ଯେଉଁ ଆଦିବାସୀ ଭାଇମାନେ ଯେଉଁ ଯାଇକି ଯେ ଯାହା କିଛି ଆପ୍ଲିକେସନ୍ ଦେଇଛନ୍ତି, ଯେ ତାଙ୍କର ଆପ୍ଲିକେସନ୍ଟାକୁ ଗ୍ରହଣ କରିକି ଯାହା କିଛି ଆପ୍ଲିକେସନ୍ରେ ଯାହା କିଛି କମ୍ପ୍ଲେନ୍ କାର୍ଯ୍ୟାନୁଷ୍ଠାନ କରିବେ ସେ କମ୍ପ୍ଲେନ୍କୁ ନେଇକି। ଆଉ
ଯେଉଁ ଦୁର୍ବୃତ୍ତମାନେ ଆମ ଆଦିବାସୀ ଠାକୁରଙ୍କୁ ମାନେ ଦେବାଦେବୀଙ୍କୁ ବାନ୍ଧୁଛନ୍ତି, ସେମାନଙ୍କ ପ୍ରତି ଆପଣମାନଙ୍କର କୌଣସି ଆକ୍ସନ୍ ଥିବ କି ନଥିବ ସାର୍?
ଆକ୍ସନ୍ ଆଉ କ'ଣ, ଆମେ କାହାକୁ ନେଇକି ଆକ୍ସନ୍ କରିବା? ଆମେ ତ ଆକ୍ଚୁଆଲି ଜାଣିନେ ନା। କରୁଛନ୍ତି ଲୋକ, ରାତିରେ କରୁଥିବେ ଦୁଷ୍ଟାମି ଲୋକ ତ ଓପେନଲି କରିବେନି ନା। କିଏ ଜଣେ ଯଦି ଆସିକି ଆମ ସାଙ୍ଗରେ ତର୍କ କରିବ, ନାଇଁ ତୁମକୁ ଏମିତି କରିବି ସେମିତି କରିବି, ତାହେଲେ ସିନା ହଁ ମୁଁ ଗୋଟେ ସନ୍ଦେହରେ ଅମୁକ ଲୋକ ଗୋଟେ ମୋ ସାଙ୍ଗରେ ଏମିତି ତର୍କ କରିଥିଲା ଏ ବିଷୟ ନେଇକି ବୋଲି ମୁଁ ତା ଉପରେ ଗୋଟେ କିଛି ସନ୍ଦେହ କରିକି ତା ଉପରେ ଆକ୍ସନ୍ ନେଇଥାନ୍ତି। ତ ମୁଁ ତ ଜଣେ ଅଜଣା ନା, କିଏ କ'ଣ କରୁଛି କ'ଣ ନାହିଁ, ଆଉ କ'ଣ କାହା ଉପରେ ମୁଁ କିଛି ଆକ୍ସନ୍ ନେବି?
ଧନ୍ୟବାଦ।
ମାଲକାନଗିରିରୁ ରାଜଲକ୍ଷ୍ମୀ ମୁଚାକିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।